ଭାଲୁର ଆଉଁସା ସର୍ପର ଚୁମ୍ବନ, ଭାଲୁର ଆଉଁସା ସର୍ପର ଚୁମ୍ବନ, ମସ୍ତକେ ବିରୁଡ଼ି ଚିତା। ଇଏ ନିର୍ବାଚନ ବେଳେ ଭୋଟ ଭିକାରୀଙ୍କ ସୁନା ମାୟାମୃଗ କଥା। ମେଣ୍ଢା ମେଣ୍ଢା ଭୋଟର ଲବନ୍ତି। ଏ ସୁଭଦ୍ରା ଯୋଜନାରେ ନାରୀମାନଙ୍କ ସରକାର ସେମିତି ତାଙ୍କୁ ଶୋଷଣ କରୁଛି, ତାଙ୍କୁ ଠକୁଛି, ବୁଝିଲେ? ଯେମିତି ମାୟା ରାବଣ ସୀତାଙ୍କୁ ମାୟାରେ କ'ଣ ନେଲା ଚୋରି କରିକି, ଇଏ ନାରୀମାନେ କିଛି ବୁଝୁନାହାନ୍ତି।
ମୋଦି କ'ଣ ରାବଣ?
ଆଉ କିଏ? ଆପଣ ନିଜେ ବୁଝନ୍ତୁ। ଏଇ ଯେଉଁ ବିଦେଶ ସବୁ ଯାଉଛି, ବିଦେଶ ସବୁ ଟଙ୍କା ଯେଉଁ ଗସ୍ତ ଖର୍ଚ୍ଚ କିଏ ବହନ କରୁଛି? ତା ପକେଟରୁ। ଯେଉଁ ବିଦେଶ ଗସ୍ତ କରୁଛି, ତା ଦରମାରୁ ପଇସାଟା ନେଉଛି କି ନା ଦେଶରୁ ଶୋଷଣ ନେଉଛି? ହଁ, କହୁଛି ଇଏ ଯାତ୍ରା ଦେଖା କଦଳୀ ବିକା ଯେମିତି କହନ୍ତିନି, ବୁଝିଲେ? ଏଇ ଯେଉଁ ବୁଲୁଛି, କ'ଣ କେଉଁଥିପାଇଁ ବୁଲୁଛି? ନିଜ ଆରାମ ପାଇଁ। ଦେଶ ପାଇଁ କ'ଣ ଇଏ କରୁଛି? ଇଆଡ଼େ ଶୋଷୁଛି, ସିଆଡ଼େ ଆଳୁ ଦର କ'ଣ ଆକାଶ ଛୁଆଁ ପରା କଲେ। ଯିଏ ଯାହା ପାଟିରୁ, ବ୍ୟବସାୟୀଙ୍କ ପାଟିରୁ, ଗ୍ରାହକ ଦେଖି ଯାହା ପାଟିରୁ ବାହାରିଲା।
ଆପଣ
ଏକା ଏକା ରେଟ୍, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏକା ରେଟ୍ କୌଣସି ନାହିଁ।
ଆପଣ କ'ଣ କରନ୍ତି?
ହଁ, ମୁଁ ଜଣେ ପେନସନ୍ ଭୋଗୀ।
ପେନସନ୍ ପାଉଛନ୍ତି?
ପେନସନ୍ ଯାହା ପାଉଛି, କ'ଣ ଯେଉଁ ଏ ତ ମହଙ୍ଗା ଭତ୍ତା କିଛି ଦେଉନି, ଆଉ କ'ଣ?
ଆପଣ କ'ଣ ଚାକିରି କରିଥିଲେ, ପେନସନ୍ ପାଉଛନ୍ତି?
ଛାଡ଼ନ୍ତୁ, ଆମେ ଦିନ ମଜୁରିଆ, କିରାଣୀ ଚାକିରି ଆଉ।
ଆଗରୁ ଆପଣ କେତେ ଟଙ୍କା କ'ଣ ବ୍ୟାଗ୍ ଆଣୁଥିଲେ, ପରିବା କେତେ ଟଙ୍କା ଭରୁନଥିଲେ, ଏବେ ଆପଣ?
ନାଇଁ, ଏଟା ତ ଯାହା ଦେଖୁଛୁ, ଯାହା ଶୁଣୁଛୁ, ଯାହା କରା କହିଲେ, ପେଟରେ ବିଷ ମୁହଁରେ ହସ।
ସୁଭଦ୍ରା?
ରାବଣ ଏ ସୁଭଦ୍ରା ନୁହେଁ, ଯେମିତି ସୀତାଙ୍କୁ ରାବଣ ମାୟାରେ ଚୋରି କରିଥିଲା, ଇଏ ହିନ୍ତି ଏ ନାରୀମାନଙ୍କୁ ଇଏ ବୁଝିପାରୁନାହାନ୍ତି। ଯେମିତି ସୀତା ମାୟାରେ ଏକାଥରେ ଭଳି ହେଇଗଲେ, ତାପରେ କ'ଣ ହେଲା ଶୁଣନ୍ତୁ। ଇଏ କହୁଛି, ଇଏ ଭାଲୁର ଆଉଁସା, ମୁଁ କହିଦେଉଛି ଏଇଟା ସମସ୍ତେ ଏଟା ଜାଣନ୍ତୁ। ଭାଲୁର ଆଉଁସା ସର୍ପର ଚୁମ୍ବନ, ଭାଲୁର ଆଉଁସା ସର୍ପର ଚୁମ୍ବନ, ମସ୍ତକେ ବିରୁଡ଼ି ଚିତା। ଇଏ ନିର୍ବାଚନ ବେଳେ ଭୋଟ ଭିକାରୀଙ୍କ ସୁନା ମାୟାମୃଗ କଥା। ମେଣ୍ଢା ମେଣ୍ଢା ଭୋଟର ଲବନ୍ତି ବ୍ୟଥା। ଆଉ କ'ଣ କହିବି? ଆଉ କ'ଣ କହିବି?
ନବୀନ ସରକାର ଭଲ ନାହିଁ, ମୋହନ ସରକାର ଭଲ?
ହଁ।
ନବୀନ ସରକାର ଭଲ ନା ମୋହନ ସରକାର ଭଲ?
କ'ଣ କହିବି? ନବୀନ ସରକାର ତ ପାଣ୍ଡିଆନ ସରକାର ଥିଲା। ମୁଁ କହୁଛି, ମୁଁ ଜଣେ ହେଉଛି ଓଡ଼ିଆ ଭାଷା ଆନ୍ଦୋଳନର କର୍ଣ୍ଣଧାର। ଯେହେତୁ ଆମେ କ'ଣ ଥିଲୁ, କ'ଣ ବୈଷ୍ଣବ ପରିଡ଼ା ହେଉଛି ଓଡ଼ିଆ ଭାଷାର କ'ଣ ସିଏ ପ୍ରକୃତ ବଞ୍ଚେଇକିରି ରଖିଥିଲା। କିନ୍ତୁ ଯେହେତୁ ଏଇଟା ଇଏ କ'ଣ ପାଣ୍ଡିଆନ କହିଲା, ଏମାନେ ନବୀନ ଦଳ, ଏଇ ଯେଉଁ କ'ଣ ବୈଷ୍ଣବ ପାଣି ଦଳ, ବୈଷ୍ଣବ ପରିଡ଼ା ଦଳ, ଆମକୁ ଯେତେ ଗଲୁ କାହାକୁ ମୋଟେ ଛାଡ଼ିଲା ନାହିଁ। ଇଏ ଭୁଆଁ ବୁଲେଇଲା, ଯେଉଁମାନେ ଅଇଁଠା ଚଟା କୁକୁରମାନଙ୍କୁ ସେତେ ପଶିଲା। ମୁଁ କହୁଛି, ମୁଁ ହେଉଛି ମାତୃଭାଷା ଆମ, ମୁଁ କହୁଛି, ମୁଁ ନିଜେ ଲେଖିଛି, ମାତୃଭାଷା ଆମ ଶରୀର ଧମନୀ, ମାତୃଭାଷା ଆମ ଶରୀର ଧମନୀ, ଭାବ ଅଟେ ହୃତ ପିଣ୍ଡ, ଭାବ ଭାଷା କଳା ସାହିତ୍ୟ ସଂସ୍କୃତି ସଭ୍ୟତାର ମୂଳ ପିଣ୍ଡ। ଗର୍ଜି ଉଠେ ଝାମ୍ପଦେରେ ଉତ୍କଳ ବ୍ୟାଘ୍ର ଆଜି, ସୁପ୍ତ ଦେଖିତ ନାଡ଼ି ଖାଇଲେଣି ଶୃଗାଳ ଶାଗୁଣା ପାଜି। ଜୟ ମା ଉତ୍କଳ, ଏତିକି କହୁଛି।
ନବୀନ ହାରିଲେ କ'ଣ ପାଇଁ?
ଏତିକି, ଆଉ କ'ଣ କହିବି?
ନବୀନ ହାରିଲେ କ'ଣ ପାଇଁ ସରକାର?
ଏ ପାଣ୍ଡିଆନ ଯୋଗୁଁ ହାରିଲେ। ସେ କେବେ କବି କଳାକାରମାନଙ୍କୁ, ପ୍ରକୃତ କବି କଳାକାର ଯେଉଁମାନେ ଓଡ଼ିଆ ଭାଷାକୁ ବଞ୍ଚାଇଥିଲେ, ତାଙ୍କୁ ସମ୍ମାନ ଦାନ, ଅଇଁଠା ଚଟା ପୋଷା କୁକୁର ଭଳି ଦେଖିଲା।
ବର୍ତ୍ତମାନ ସମ୍ମାନ ପାଉଛନ୍ତି?
ଆଜ୍ଞା?
ବର୍ତ୍ତମାନ ଯେଉଁ ସରକାର ଆସିଲେ?
କ'ଣ ଏପର୍ଯ୍ୟନ୍ତ ଡିଏ ପାଇଲୁନି? ପାଇଲୁ କି? ଏ ପେନସନ୍ ଭୋଗି ମରୁଛନ୍ତି ବେଶୀ, ଏଇ ଯେଉଁ ପିଅନ କିରାଣୀ ଏଇମାନେ ସବୁ।
ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେବ କହୁଥିଲେ।
ଆଜ୍ଞା?
ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେବ।
ବିକାଶ ନା ବିନାଶ? ଏ ନାମରେ ବିକାଶ, କର୍ମରେ ବିନାଶ। ଏ ବିନାଶ ସରକାର, ଏ ବିକାଶ ସରକାର, ନାମରେ ବିନାଶ, କର୍ମରେ ବିନାଶ। ଇଏ ପରା କହୁଛି, ଭାଲୁର ଆଉଁସା, ଭାଲୁ ଆଉଁସିଲେ ଯେମିତି ଲାଗିବ, ଭାଲୁର ଆଉଁସା ସର୍ପର ଚୁମ୍ବନ, ସର୍ପଟା ଆସିଲେ ଗାଲରେ ଚୁମ୍ବନ ଦେଇଦେବ, ଯାହା ଲାଗିବ। ଷଣ୍ଢର ମୁଣ୍ଡିଆ, ଷଣ୍ଢଟା ଆସିଲେ ଆପଣଙ୍କ ମୁଣ୍ଡିଆଟେ ମାରିଦେବ, ଯାହା ଲାଗିବ। ଷଣ୍ଢର ମୁଣ୍ଡିଆ, ମସ୍ତକେ ବିରୁଡ଼ି ଚିତା।
ଚିତା ତିଳକ ଦେଖିବାକୁ ଯେମିତି ସୁନ୍ଦର, ବିରୁଡ଼ି ଦେଖିବାକୁ ସେମିତି ସୁନ୍ଦର। ମସ୍ତକେ ବିରୁଡ଼ି ଚିତା। ଇଏ ନିର୍ବାଚନ ବେଳେ ଭୋଟ ଭିକାରୀ, ନିର୍ବାଚନ ବେଳେ ଭୋଟ ଭିକାରୀଙ୍କ ସୁନା ମାୟା ମୃଗ କଥା, ମେଣ୍ଢା ଭୋଟର ଲଭନ୍ତି ବ୍ୟଥା।
ବିଜୁଳି ଛାଡ଼ କଥା କହିଥିଲେ, ବିଜୁଳି ଛାଡ଼?
ଆଜ୍ଞା?
ବିଜୁଳି ଛାଡ଼ ଯୋଉ କହିଥିଲେ ସରକାର ଆସିବା।
କ'ଣ କହିବେ, ଏରା ସବୁ ନାମରେ, କାମରେ ନୁହଁ।
ବିଜୁଳି ଛାଡ଼ ହେଇନି?
ଆଜ୍ଞା?
ବିଜୁଳି ଛାଡ଼ ହେଇନି? ବିଜୁଳି ଛାଡ଼ ହେଇନି? ଇଲେକ୍ଟ୍ରିକ୍।
କୋଉଠି ବିଜୁଳି ଛାଡ଼ ହେଇଛି?
କହିଥିଲେ ପରା।
ଏଟା କୁଆଡ଼େ ସୁନା ମାୟା ମୃଗ କଥା, ମେଣ୍ଢା ଭୋଟର ଲଭନ୍ତି ବ୍ୟଥା, ଆଉ କ'ଣ? ଏ ମେଣ୍ଢା।
ଓଡ଼ିଶାବାସୀ କ'ଣ ମେଣ୍ଢା?
ଆଁ?
ଓଡ଼ିଶାବାସୀ କ'ଣ ମେଣ୍ଢା?
ଆପଣ ଯାହା ଭାବିବେ।
ସରକାର
ଯାହା କର୍ମ ଶୁଣନ୍ତୁ।
ଇଆଡ଼େ ଅନାନ୍ତୁ, ଇଆଡ଼େ।
ମୋ କହିବା କଥା, ଅନୁଭବ କଥା କୁହ, ଅନୁଭବ କଥା କୁହ। ଯାହା ଶୁଣିବାକୁ ଛୁଟି ଆସୁଥିବେ କୋଟି ଜନତାର ସୁଅ। ଜନତା ଚେତିବ, ଜନତା ଚେତିବ, ସମାଜ ଉଠିବ, ଯୁଗ ହେବ ନବୋଦୟ, ଅସ୍ତମିତ ହେବ ଦୁଃଖର ଅନ୍ଧାର, ବିଶ୍ୱ ହେବ ମଧୁମୟ। ଇଏ ହେଲା।
ମୋଦିଙ୍କ ଗ୍ୟାରେଣ୍ଟି କାମ ଦଉନି ନା କ'ଣ?
ଆଜ୍ଞା?
ମୋଦିଙ୍କ ଗ୍ୟାରେଣ୍ଟି କାମ ଦଉନି?
କୋଉଠି ଗ୍ୟାରେଣ୍ଟି? କିଏ ଦେଉଛି ଗ୍ୟାରେଣ୍ଟି?
ମୋଦି ସବୁ।
ଏଇଟା ପରା କହିଲେ, ନିର୍ବାଚନ ବେଳେ ଭୋଟ ଭିକାରୀ, ନିର୍ବାଚନ ବେଳେ ଭୋଟ ଭିକାରୀଙ୍କ ସୁନା ମାୟା ମୃଗ କଥା। ଇଏ ସବୁ ରାବଣ ବଂଶଧର।